ଗୁରୁବାର କେବେ ବି ଭୁଲ କରି କରିବେ ନାହିଁ ଏହି କାମ। ଗୁରୁବାର ଧର୍ମର ଦିନ। ମନୁଷ୍ୟର ଗୋଟିଏ ଶିଶୁ ଜନ୍ମ ହେବା ମାତ୍ରେ ତାର ଜନ୍ମ କୁଣ୍ଡଳୀ ଏବଂ ତାର 9ଟି ଗ୍ରହର ପ୍ରଭାବ ତୁରନ୍ତ ଜନ୍ମ ହେବା ମାତ୍ରେ ଶିଶୁ ଉପରେ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗ୍ରହ ମଧ୍ୟରୁ ଗୁରୁ ଗ୍ରହର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଅନେକ ପ୍ରଭାବ ପକାଏ। ତେଣୁ କୁହାଯାଏ, ଗୁରୁବାର କରୁଥିବା କାର୍ଯ୍ୟ ଆପଣଙ୍କର ଗୁରୁ ଗ୍ରହକୁ ପ୍ରଭାବ କରେ। ଏହି ଦିନ କରୁଥିବା କେତୋଟି କାର୍ଯ୍ୟ ଆପଣଙ୍କର ଗୁରୁତତ୍ତ୍ୱ ଦ୍ୱାରା ପଡ଼ୁଥିବା ପ୍ରତ୍ୟେକ ପ୍ରଭାବ ଆପଣଙ୍କ ପାଇଁ ଶୁଭ ଫଳ ନଚେତ୍ ଅଶୁଭ ଅନେକ ସମସ୍ୟା ଆଣିଥାଏ। ଶାସ୍ତ୍ର ଅନୁସାରେ ଗୁରୁବାର ମୁଣ୍ଡ ଧୋଇବା ମହିଳାଙ୍କ ପାଇଁ ଅଶୁଭ ହୋଇଥାଏ, ଯାହା ତାଙ୍କର ସ୍ୱାମୀ ଏବଂ ପୁତ୍ରର ଜୀବନ ପ୍ରତି ଅନେକ ସଙ୍କଟ ଆଣେ। କାରଣ ପ୍ରତ୍ୟେକ ମହିଳାଙ୍କର କୁଣ୍ଡଳୀର ବୃହସ୍ପତି ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁତ୍ରଙ୍କର କାରକ ହୋଇଥାଏ ଏବଂ ଗୁରୁବାର ବି ମଧ୍ୟ ବୃହସ୍ପତି ଦିନ, ଯେଉଁ ଦିନ ମହିଳା ମୁଣ୍ଡ ସଫା କରିବା ଦ୍ୱାରା ସେମାନଙ୍କର ବୃହସ୍ପତି ପ୍ରଭାବ ହୋଇଥାଏ ଏବଂ ଦୁର୍ବଳ ହୋଇଥାଏ। ଅର୍ଥାତ୍ ସ୍ୱାମୀ ଏବଂ ପୁତ୍ରଙ୍କର କାରକ ଦୁର୍ବଳ ହୋଇଯାଏ, ଯାହାକି ସ୍ୱାମୀଙ୍କର ଆୟ ଏବଂ ପୁଅର କ୍ୟାରିୟର, ଶିକ୍ଷାଗତ ଉପରେ କୁପ୍ରଭାବ ପକାଏ ଏବଂ ସ୍ୱାମୀ ଏବଂ ପୁତ୍ରର ଜୀବନ ପ୍ରତି ଆଣେ ଅନେକ ସଙ୍କଟ। ଏହା ସହିତ ଘରର କୌଣସି ବ୍ୟକ୍ତି କିମ୍ବା ପୁଅ ବାଳ ଏବଂ ନଖ କାଟିବା ଦ୍ୱାରା ଘରର ବାସ୍ତୁ ଏବଂ ବୃହସ୍ପତି ଉପରେ ପଡ଼େ ନକାରାତ୍ମକ ପ୍ରଭାବ, ଯାହାକି ଘରର ଦରିଦ୍ରତା, ଧନର ଅଭାବ, ସ୍ୱାସ୍ଥ୍ୟ ସମସ୍ୟା ପରି ଅନେକ ଅସୁବିଧାର କାରଣ ଗୁରୁବାର ବାଳ ଏବଂ ନଖ କାଟିବା ଦ୍ୱାରା ହୋଇଥାଏ। ଗୁରୁବାର ଘର ସଫା କରିବା, ଘରର କବାଡ଼ିଆ ବା ଅବ୍ୟବହୃତ ହେଉଥିବା ବସ୍ତୁକୁ ଘରୁ ବାହାର କରିବା ଏବଂ ଘରର କବାଟ ଏବଂ ଝରକାରେ ଲାଗୁଥିବା କପଡ଼ାକୁ ସଫା କରିବା ଘରର ବାସ୍ତୁ ସହିତ ଘରର ଈଶାଣ କୋଣକୁ ଦୁର୍ବଳ କରିଥାଏ ଏବଂ ଈଶାଣ କୋଣ ଘରର ପୁରୁଷ ବା ମୁଖିଆ ଏବଂ ଘରର ପୁଅଙ୍କର କରାଗ୍ରହ ହୋଇଥାଏ। ଅର୍ଥାତ୍ ପ୍ରତ୍ୟେକ ସଫଳତା, କର୍ମ, ଧନ ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ଅସନ୍ତୁଷ୍ଟ ଏବଂ ଅସମ୍ମାନ ଏବଂ ଅସଫଳତା ଘରର ଈଶାଣ କୋଣ ଦୁର୍ବଳ ହେବା ଦ୍ୱାରା ମିଳିଥାଏ। ଗୁରୁବାର ଭଗବାନ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କୁ ଏକାଠି ପୂଜା କରିବା ଦ୍ୱାରା ଘରେ ଆସିଥାଏ ଅନେକ ଖୁସି, ଏକ ଜୀବନରେ ପରିବର୍ତ୍ତନ, ଘର ମଧ୍ୟରେ ଶାନ୍ତି, ଉନ୍ନତି, ସମୃଦ୍ଧି ଆସିଥାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଦିନ। ଏହି ଦିନ ଘରର ଅନ୍ନ ଏବଂ ଘରର ଆୟ ଅର୍ଥାତ୍ ସମ୍ପତ୍ତି ଅନ୍ୟକୁ ଦେବା ଏବଂ ଘରୁ ବାହାର କରିବା ଘର ମଧ୍ୟରୁ ମା ଲକ୍ଷ୍ମୀଙ୍କୁ ବାହାର କରାଇଦିଏ। ତେଣୁ ଗୁରୁବାର କେବେ ବି ହେଲେ ଘରର କୌଣସି ମୂଲ୍ୟବାନ ବସ୍ତୁ, ଅନ୍ନ ଏବଂ ଘରର ଆୟ ବା ଟଙ୍କାକୁ କେବେ କାହାକୁ ଦିଅନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏହି କେତୋଟି କାର୍ଯ୍ୟ ଗୁରୁବାର ନ କରିବା ଆପଣଙ୍କ ପାଇଁ ଶୁଭ ଫଳିତ ହୋଇଥାଏ। ଏହି